ଯେଉଁ ମହାବିଦ୍ୟାଳୟର ଛାତ୍ରୀ ଥିଲେ, ଆଜି ସେଠି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାବବିହ୍ୱଳ ହେଲେ ରାଷ୍ଟ୍ରପତି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଘନ କୁହୁଡ଼ି ଆଶଙ୍କା ରହିଛି ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ। ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଯୋଗଦେଲେ ରାଷ୍ଟ୍ରପତି। ସାମାଜିକ ଆର୍ଥିକ ବିକାଶ ସହ ମଣିଷର ଆଧ୍ୟାତ୍ମିକ ବିକାଶର ଆବଶ୍ୟକତା ରହିଛି ବୋଲି କହିଲେ। ସୋମବାର ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ ଅନୁଷ୍ଠିତ ହେବ। ସମ୍ବଲପୁର ଓକିଲ ସଂଘର 29 ଓକିଲଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। କୋର୍ଟ ଭଙ୍ଗାରୁଜା ଘଟଣାରେ ଥିଲେ ଅଭିଯୁକ୍ତ। 23ରେ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ସୁଆଣ୍ଡର ପୁନଃବିକଶିତ ଜନ୍ମପୀଠର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଣିକି ଭୁବନେଶ୍ୱରରୁ ସିଧାସଳଖ ଯାଇପାରିବେ ଦୁବାଇ। ମାର୍ଚ୍ଚ 5ରେ ଉଡ଼ାଣ ଭରିବ ପ୍ରଥମ ବିମାନ। ଇତିହାସ ରଚିଲା ଇସ୍ରୋ, ଲଞ୍ଚ କଲା ସବୁଠୁ ଛୋଟ ରକେଟ୍ SSLV D2। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ରିଷଭ। 40 ଦିନ ପରେ ନିଜ ଗୋଡ଼ରେ ଛିଡ଼ା ହେବାର ଫଟୋ କଲେ ସେୟାର। ଜାମ୍ମୁ କାଶ୍ମୀରରେ ମିଳିଲା ଗୁପ୍ତ ଖଣିଜ ଭଣ୍ଡାର, ଠାବ ହେଲା ବିଶାଳ ଲିଥିୟମ ଖଣି। ତୁର୍କୀ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 23,000 ଟପିଲା। 104 ଘଣ୍ଟା ପୋତି ହୋଇ ରହିବା ପରେ 7 ଜଣ ଉଦ୍ଧାର।